ନମୋ ଭଗବତେ ଗୁରୁଦେବାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ହରି ଓମ୍। ସଜ୍ଜନ ବୃନ୍ଦ, ହରିକଥାର ଉଦାର ଚରିତ, ଉତ୍ତମ ଶ୍ଲୋକ ଚରିତ, ଭଗବାନଙ୍କର ଚରିତ ଆମେ ଶ୍ରବଣ କରୁଥିଲେ ପୂର୍ବ ପର୍ଯ୍ୟାୟରେ। ଭଗବାନ ଭକ୍ତର ପ୍ରାର୍ଥନାରେ, ଭକ୍ତର ତପସ୍ୟାରେ ଆବିର୍ଭୂତ ହୋଇଛନ୍ତି ମନୁ ମହାରାଜଙ୍କର ଚକ୍ଷୁର ସମକ୍ଷରେ। ଆଖି ଆଗରେ ପ୍ରଭୁ ନୀଳ ଦୁର୍ବାଦଳ ଶ୍ୟାମଳ କୋମଳ ଅଙ୍ଗ, ଯିଏ କୋଟି କୋଟି ଅନଙ୍ଗକୁ ଯେଉଁ ଅଙ୍ଗ ନିନ୍ଦା କରୁଛି, ଯେଉଁଠି ହାରିବ ଅନଙ୍ଗ ମାନେ କନ୍ଦର୍ପ। କନ୍ଦର୍ପ ସବୁଠାରୁ ସୁନ୍ଦର ନା? ତ୍ରିଭୁବନରେ ସବୁଠାରୁ ସୁନ୍ଦର ପୁରୁଷ ହେଉଛି କନ୍ଦର୍ପ। କିନ୍ତୁ କୋଟିଏ କନ୍ଦର୍ପର ସୌନ୍ଦର୍ଯ୍ୟକୁ ଏକାଠି କଲେ ମଧ୍ୟ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଲେଶକୁ, ସାମାନ୍ୟ ସୌନ୍ଦର୍ଯ୍ୟକୁ ସେ ସରି ହେବ ନାହିଁ, ସମ ହେବ ନାହିଁ, ସମାନ ହେବ ନାହିଁ। ଅତଏବ ଭଗବାନଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖୁଛନ୍ତି ମନୁ ମହାରାଜ ଏବଂ ତାଙ୍କର ତପସ୍ୱିନୀ ପତିବ୍ରତା ପତ୍ନୀ ଶତରୂପା ଉଭୟ ଦର୍ଶନ କରୁଛନ୍ତି। ନଭମଣ୍ଡଳରେ ସେ ଦିବ୍ୟ ମୂର୍ତ୍ତି ଏବଂ ସମ୍ମୁଖରେ ଚକ୍ଷୁର ପ୍ରତ୍ୟକ୍ଷରେ ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ। ଭଗବାନ କହିଛନ୍ତି, ମନୁ ମହାରାଜ ବର ମାଗ, ବର ମାଗ। ଆଗରୁ ବର ମାଗିଥିଲେ ଆଖି ପୂରେଇ ଦେଖିବି ବ୍ରହ୍ମବାଣୀ ହେଲା ବେଳୁ, ଏବଂ ଆଖି ପୂରେଇ ଦେଖିଲେ ରୂପ। ଯେତେବେଳେ ଆଖି ବନ୍ଦ ହେଉନି, ଯେତେବେଳେ ନିମେଷ ପଡ଼ୁନି, ଆଖିରେ ପଲକ ପଡ଼ୁନି, ତରା ଟିକିରି ଚାହିଁଛନ୍ତି, ନିର୍ନିମେଷ ନୟନରେ ଚାହିଁଛନ୍ତି, ଭଗବାନ ଭାବିଲେ ମୁଁ ନଜରବନ୍ଦୀ ହେଇଯିବି। ତେଣୁ ଭଗବାନ କ'ଣ କଲେ? ବର ମାଗ, ବର ମାଗ, ମୋର ଦର୍ଶନର ଫଳ ଗୋଟେ କିଛି ରହିବା ଉଚିତ, ନହେଲେ ମୋର ମହିମା କ୍ଷୁଣ୍ଣ ହେଇଯିବ। ମନୁ ମହାରାଜ ପ୍ରଥମ ବର ମାଗିଲେ ଯେ ମୋ ହୃଦୟ ଭିତରୁ ଏବଂ ମୋ ପାଖରୁ ଆପଣ ଅନ୍ତର ହେଇଯାଆନ୍ତୁ। ଭଗବାନ କହିଲେ ଅସମ୍ଭବ, ଭକ୍ତ ପାଖରୁ ମୁଁ ଅନ୍ତର ହେଇପାରିବି ନା। ଦ୍ୱିତୀୟରେ ଆଉ ଗୋଟେ ବର ମାଗନ୍ତୁ। ମନୁ ମହାରାଜ ଦ୍ୱିତୀୟରେ ବର ମାଗିଲେ ଯେ ତୁମ୍ଭ ସୃଷ୍ଟିରେ ଏବଂ ତୁମ୍ଭ ପାର୍ଶ୍ୱରେ ମୋତେ ରଖ ନାହିଁ। ଭଗବାନ କହିଲେ ଏହା ମଧ୍ୟ ଅସମ୍ଭବ, ମୋ ସୃଷ୍ଟି ବାହାରେ ଆଉ ଗୋଟେ ସ୍ଥାନ, ଆଉ କାହାର ସୃଷ୍ଟି ଅଛି ଯେ ତୁମକୁ ରଖିବି? ସବୁ ତ ମୋର। ଯେତେ ଉଡ଼ା ବୁଡ଼ା ଚଳ ଅଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁ ହେଉଛି ମୋରି, ମୋ ବାହାରେ ଆଉ କେହି ନାହିଁ, ମୋ ସୃଷ୍ଟି ବାହାରେ ଆଉ କାହାରି ସୃଷ୍ଟି ନାହିଁ। ଆଉ ଗୋଟେ ବର ମାଗ। ନା ଏଇ ବର ତୃତୀୟ ଥର ମାଗୁଛି, ଯଦି ଆପଣ ନ ଦେଇପାରିବେ? ନା ନିଶ୍ଚୟ ଦେବି, ନଦେଲେ ମୁଁ ହାର ମାନିବି, କିନ୍ତୁ ମୁଁ କେଉଁଠି ହାର ମାନେନି। ମୋର ନାମ ହେଉଛି କ'ଣ? ସତ୍ୟବ୍ରତ। ମୁଁ ନିଶ୍ଚିତ ଭାବରେ ସତ୍ୟ ରକ୍ଷା କରିବି ଏବଂ ନିଶ୍ଚିତ ଏ ବର ଦେବି। ମନୁ ମହାରାଜ କହିଲେ, ପାର ଯଦି ଏହି ବର ମୋତେ ତୁମ୍ଭେ ଦିଅ ଆହେ ଦୟା ମୟ, ତୁମ୍ଭ ପରି ପୁତ୍ରଟିଏ ଦେଇ ମୋତେ କୃପା କର କୃପାମୟ। ଯଦି ପାରୁଛ ଏଇ ବର ଦିଅ ହେ କୃପାମୟ, ତୁମ୍ଭ ପରି ପୁତ୍ରଟିଏ ମୋର ଦରକାର। ମାଗଉ ତୁମଇ ସମାନ ସୁତ, ତୁମ ପରି ପୁଅଟେ ମୋର ଦରକାର ହେ ପ୍ରଭୁ। मुझे और कुछ भी नहीं चाहिए, ଆଉ କିଛି ଦରକାର ନାହିଁ ମୋର ପ୍ରଭୁ। ଆପଣଙ୍କ ପରି ପୁତ୍ରଟିଏ ପାଇଲେ ଆପଣ ସିନା ଦର୍ଶନ ପଥରୁ ଚାଲିଯିବେ, ସେଇ ପୁଅକୁ ଦେଖି ଆପଣଙ୍କୁ ସବୁଦିନେ ମନେ ରଖୁଥିବି। ଭଗବାନ କ'ଣ କହିଲେ? ମୋହ ପରି କେହି ନାହିଁ ଏ ସଂସାରେ, ମୁହିଁ ପରା ଅଦ୍ୱିତୀୟ। ମୋହ ପରି ପୁତ୍ର କାହୁଁ ଆସିବ, ଚିନ୍ତା କର ମନେ ଲୟ। ମୁଁ ପରା ଅଦ୍ୱିତୀୟ, ମୋ ପରି ପୁତ୍ର କାହୁଁ ବା ଆସିବ? କରବାରେ ମନ ଥୟ, ମନ ଥୟ କର। କହିଲେନି ନିରାଶ ହୋ ନା ଭୋ ବୋଲି। ମୋ ପରି ପୁତ୍ର କୋଉଠୁ ଆସିବ ନାହିଁ, ମୁଁ ଅଦ୍ୱିତୀୟ, ଏକମେବା ଦ୍ୱିତୀୟ ବ୍ରହ୍ମ। ବ୍ରହ୍ମ ହେଉଛି ଏକ ଏବଂ ଅଦ୍ୱିତୀୟ। ମନୁ ମହାରାଜ କହିଲେ ତାହେଲେ ଆପଣ ଏ ବର ଦେଇପାରିବେ ନାହିଁ, ତେଣୁ ଆପଣ ସେମିତି ଠିଆ ହେଇଥାନ୍ତୁ, ଆପଣଙ୍କୁ ମୁଁ ଦେଖୁଥିବି ଆଉ ମୋ ଦୃଷ୍ଟି ପଥରେ ଆପଣ ଥିବେ। ଦେଖୁଥିବି ତୁମ୍ଭ ପଙ୍କଜ ପୟର, ଭୁଞ୍ଜୁଥିବି ସଦା ଶେଷାମୃତ ଝର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଇ ପଙ୍କଜ ପୟରକୁ ମୁଁ ନିରନ୍ତର ଦର୍ଶନ କରୁଥିବି, ଆପଣ ମୋ ଦୃଷ୍ଟି ପଥରେ ସବୁଦିନ ପାଇଁ ରହିଥିବେ। କାରଣ ତିନୋଟି ବର ଆପଣ ଦେଇପାରିଲେ ନାହିଁ। ଭଗବାନ କହିଲେ ମୁଁ ତ କହିନି ଏ ବର ଦେଇପାରିବିନି ବୋଲି। ଭଗବାନ କହିଲେ ମୁଁ କ'ଣ କହିଲି? ମୋହ ପରି ପୁତ୍ର କାହୁଁ ବା ଆସିବ, ମୁହିଁ ଏକ ଦ୍ୱିତୀୟ। ମୋହ ପରି ପୁତ୍ର କାହୁଁ ବା ମିଳିବ, କହ ମନ କରି ଥୟ। ମନ ଥୟ କରି କହ, କହ ମନୁ ମହାରାଜ। ପ୍ରଶ୍ନ ମତେ ପଚାରୁଥିଲ, ବର୍ତ୍ତମାନ ମୁଁ ତୁମକୁ ପଚାରୁଛି, ମନ ଥୟ କରି କହ, ମୋ ପରି ପୁତ୍ର କୋଉଠୁ ଆସିବ? ବୋଲ ସଚିଦାନନ୍ଦ ଭଗବାନ କି। ମନୁ ମହାରାଜ କହିଲେ ଆପଣ ତ କହୁଛନ୍ତି ଏକ ଏବଂ ଅଦ୍ୱିତୀୟ, ଆପଣଙ୍କ ପରି ଆଉ କେହି ନାହିଁ, ପୁଣି ମୋ ଆପଣଙ୍କ ପରି ପୁତ୍ର କୋଉଠି ଆସିବ ବୋଲି ପ୍ରଶ୍ନ ମୋତେ କାହିଁକି କରୁଛନ୍ତି? ଭଗବାନ କହିଲେ ମନୁ ମହାରାଜ ତମେ ଏଇଠି ହାରିଗଲ ନା। କେମିତି? ନା ମୋ ପରି କେହି ନ ହେଇପାରନ୍ତି, ମୋ ପରି ତ ମୁଁ ଅଛି। ମୋ ପରି ପୁତ୍ରଟିଏ ଦେଇ ନ ପାରିଲେ ମୁଁ ନିଜେ ତ ପୁତ୍ର ହେଇକି ଆସିପାରିବି ନା। ମନୁ ମହାରାଜ କହିଲେ ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଆଉ ଏ ଭାଗ୍ୟରୁ ଭାଗ୍ୟ ଅଛି ପ୍ରଭୁ, ସତରେ ଆପଣ ଆସିବେ। ହେ କରୁଣାକର କରୁଣାମୟ କୃପାମୟ କୃପା ନିଧାନ, ହେ ବିଶ୍ୱ ନିଧାନ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଆପଣ ମୋର ପୁଅ ହେଇକି ଆସିବେ ସତେ? ନା ନିଶ୍ଚୟ ଆସିବି। ଭକତ ହୃଦୟ ମୋ ବିଳାସ ସ୍ଥାନ, ଶ୍ରୀରାମ
ଜୟ ରାମ,
ଭକତର ସଦା ମୁହିଁ ଆଜ୍ଞାଧୀନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକତ ମୁଖରେ କରେ ମୁଁ ଆହାର, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଭକତ ଅଙ୍ଗରେ ସଦା ମୋ ବିହାର, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଭକତ ଭକତି ବଳେ ମୁହିଁ ବନ୍ଧା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଭକତର ପାଇଁ ପାଦ ମୋର ଛନ୍ଦା, ଶ୍ରୀରାମ ଜୟ ରାମ ଭକତ ପାଇଁ ମୁଁ ବୈକୁଣ୍ଠ ତେଜେ,
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମର୍ତ୍ତ୍ୟମଣ୍ଡଳରେ ଆସୀନ ବିରାଜେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭକ୍ତ ପାଇଁ ବୈକୁଣ୍ଠ ତ୍ୟାଗ କରେ ମର୍ତ୍ତ୍ୟମଣ୍ଡଳରେ ବିରାଜିତ ହୁଏ ମୁଁ। ଭକ୍ତର ହୃଦୟ ମୋର ବୈକୁଣ୍ଠ। ତେବେ ମୁଁ ନିଶ୍ଚିତ ଆପଣଙ୍କର ପୁତ୍ର ହେଇକି ଆସିବି, ଏଥିରେ ସନ୍ଦେହ ନାହିଁ। ତେବେ ଭଗବାନ ଚାହିଁଦେଲେ ପତିବ୍ରତା ତପସ୍ୱିନୀ ଧର୍ମପତ୍ନୀ, ମନୁ ମହାରାଜଙ୍କର ଧର୍ମପତ୍ନୀ ଶତରୂପାଙ୍କୁ ପ୍ରଭୁ କହିଲେ ମା ତୋର କ'ଣ ଦରକାର? ଶତରୂପା କହିଲେ କ'ଣ ଡାକିଲ, କ'ଣ କହିଲ ପ୍ରଭୁ, ମତେ କ'ଣ କହିଲ? ନା ମୁଁ କହିଲି ମା। ନା ମା କହିସାରିଛ, ମୁଁ ତୁମର ମା ହେବାକୁ ଚାହେଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, କାନ୍ଦ କାନ୍ଦ ହେଇ ପଡ଼ିଲେ, ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଲା ପ୍ରଭୁଙ୍କର। ଧନ୍ୟ ଧନ୍ୟ ତପସ୍ୱିନୀ ପତିବ୍ରତା, ତୁମର ସମସ୍ତ ସିଦ୍ଧି ହେଇଛି କେବଳ ମନୁ ମହାରାଜଙ୍କର ପତିବ୍ରତା ପତ୍ନୀ ହୋଇଥିବାରୁ, ପତିନିଷ୍ଠାରୁ, ପତି ଧର୍ମରେ ଧର୍ମପରାୟଣ ହୋଇଥିବାରୁ ଅଧିକ ସିଦ୍ଧି ତୁମେ ପାଇଲ। ଗୋଟିଏ ଶବ୍ଦ ମା, ସେ ମା ଶବ୍ଦରୁ ତୁମେ କ'ଣ ପାଇଲ ନା ମୋତେ ପୁତ୍ର ରୂପରେ ପାଇବ ପରଜନ୍ମରେ, ଏବଂ ତୁମେ ପତିବ୍ରତା ସତୀ ହୋଇଥିବାରୁ ପରଜନ୍ମରେ ମନୁ ମହାରାଜଙ୍କୁ ମଧ୍ୟ ସ୍ୱାମୀ ରୂପରେ ପାଇବ। ମନୁ ମହାରାଜଙ୍କୁ ସ୍ୱାମୀ ରୂପରେ ପାଇବ, ମୋତେ ପୁତ୍ର ରୂପରେ ପାଇବ ନିଶ୍ଚିତ ଭାବରେ। ଦୁଇଟା କଥା ଏକାବେଳେ ହେଇଗଲା। ହେ ତପସ୍ୱିନୀ ଦେବୀ ମା, ତୁମକୁ ଆଜିଠାରୁ ମା ଡାକୁଛି। ହେଲେ ଦୁଇ ଜଣ ଯାକ ଆପଣ ଏବେ ଆପଣଙ୍କର କଳ୍ପାନ୍ତ ସରିଗଲା ପରେ, ଦେହାନ୍ତ ହେଲା ପରେ ଆପଣ କେଉଁଠି ରହିବେ ନା ଆପଣ କଶ୍ୟପ ଅଦିତି ହେଇକି ସ୍ୱର୍ଗରେ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରେତା ଯୁଗରେ ଆପଣ ଜନ୍ମ ହେବେ ଅଯୋଧ୍ୟାରେ, ଦଶରଥ ମହାରାଜା ହେଇକି ମନୁ ମହାରାଜ ଜନ୍ମ ହେବେ। ଆପଣ କୋଶଳ କୁମାରୀ କୌଶଲ୍ୟା ଠାକୁରାଣୀ ହେବେ। ଆପଣଙ୍କ ଗର୍ଭରୁ ମୁଁ ଜନ୍ମ ହେବି ରାମାଭିରାମ ରୂପରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ତ୍ରେତା ଯୁଗରେ ଯେତେବେଳେ ଅଯୋଧ୍ୟାରେ ଦଶରଥ ମହାରାଜ ଆସିଲେ, ଅନେକ ବର୍ଷ ଧରି ରାଜା ଅପୁତ୍ରିକ ରହିଲେ। ରାଜାଙ୍କର 750 ରାଣୀଙ୍କ ମଧ୍ୟରୁ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ଇଏ ହେଉଛନ୍ତି ପାଟରାଣୀ। ତେବେ ରାଜାଙ୍କର ପୁତ୍ର ସନ୍ତାନ ହେଲେ ନାହିଁ। ରାଜା କ'ଣ କଲେ? ରାଜା ଦଶରଥ ମହାରାଜା ଚିନ୍ତା କଲେ, କହିଲେ ବିଧାତାର କୃପା ନାହିଁ। ଯଦି ବିଧାତାର କୃପା ନଥାଏ ତାହେଲେ କୃପା କରିବ କିଏ? ଅନେକ ଦେବାଦେବୀ ପୂଜା କଲେ, ନିଜର କୁଳଗୁରୁ ସୂର୍ଯ୍ୟ ଭଗବାନଙ୍କୁ ନୀତି ପୂଜା କରନ୍ତି। କହିଲେ ବିଧାତା ବିଧାନ କେ କରିବ ଆନ, ମୁଁ ଯଦି ଅପୁତ୍ରିକ ହେବାର ଥିବ। ବିଧାତା ବିଧାନକୁ ହଟେଇ ପାରନ୍ତି ଜଣେ ମାତ୍ର, ସେ କିଏ? ସିଏ ହେଉଛନ୍ତି ଗୁରୁଦେବ। ଯଦି ବିଧାତା ଆପଣଙ୍କ ଉପରେ କୋପାନ୍ୱିତ ହେଇ କିଛି ଦଣ୍ଡ ଦେବାକୁ ଚାହୁଁଛନ୍ତି, ସେ ଦଣ୍ଡରୁ ଆପଣଙ୍କୁ ସୁରକ୍ଷିତ କରିପାରିବେ କେବଳ ଏକମାତ୍ର ଗୁରୁ। ତେଣୁ ଗୁରୁ କିଏ? କୁଳଗୁରୁ ହେଉଛନ୍ତି ବଶିଷ୍ଠ, ବ୍ରହ୍ମାଙ୍କର ନନ୍ଦନ ବଶିଷ୍ଠ, ଦ୍ୱିତୀୟ ବ୍ରହ୍ମା। ସେ ନିଶ୍ଚିତ ବର ଦେବେ, ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ଦେବେ। ଗୁରୁ ଗୃହ ଗୟ ତୁରତ ମହିପାଲା, ଚରଣ ଲାଗି କିନ ବିନୟ ବିଶାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଗୁରୁଗୃହକୁ ଗଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ସାଙ୍ଗରେ ଅଛନ୍ତି। ରଥ ନେଇ ଗୁରୁଗୃହକୁ ଗଲେ, ଗୁରୁ ବଶିଷ୍ଠଙ୍କର ଆଶ୍ରମକୁ ଗଲେ। ଯେଉଁ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ତାଙ୍କର ପୂର୍ବଜ ଦିଲ୍ଲୀପ ତାଙ୍କର ପତ୍ନୀ ସୁଦକ୍ଷିଣାଙ୍କୁ ନେଇ ପହଞ୍ଚିଥିଲେ ଏବଂ ନନ୍ଦିନୀ ନାମକ କାମଧେନୁ ଗୋମାତାର ସେବା କରି ଦିଲ୍ଲୀପ ପୁତ୍ର ସନ୍ତାନ ଲାଭ କରିଥିଲେ। ସେଇ ଗୁରୁ ସେ ବ୍ରହ୍ମର୍ଷି ଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଗଲେ ଏବଂ ଚରଣ ଲାଗି କିନି ବିନୟ ବିଶାଲା, ବିଶାଳ ବିନୟର ସହିତ ପାଦ ପଦ୍ମରେ ଲାଗିଗଲେ। ଗୁରୁଙ୍କର ପାଦକୁ କୁଣ୍ଢେଇ ଧରିଲେ ଦଶରଥ ମହାରାଜା, ମଥା ଲଗେଇ ଦେଲେ ଗୁରୁଙ୍କର ପାଦରେ।
ଗୁରୁଙ୍କର କୃପା ଆସେ କୋଉ ପଟେ? ପାଦ ପଟେ ଆସେ। ଭଗବତ କୃପା କୋଉ ବାଟେ ଆସେ ନା ପାଦରୁ ଆସେ। ସେ ପାଦ ଯାକୁ ଦୟା କରେ, ସର୍ବ ବିପଦ ତାର ହରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବନ୍ଦାଉଁ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଶ୍ରୀରାମ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ
ଜୟ ଜୟ ରାଧେ ଗୋବିନ୍ଦ।
ବନ୍ଦାଉଁ ଗୁରୁପଦ ପଦ୍ମ ପରାଗା,
ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ସୁରୁଚି ସୁବାସ ସରସ ଅନୁରାଗା।
ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଅମିୟ ମୁରିମୟ ଚୂରନ ଚାରୁ,
ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ସମନ ସକଲ ଭବ ରୁଜ ପରିବାରୁ।
ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁଙ୍କର ପଦବନ୍ଦନା କଲେ ଅଯୋଧ୍ୟାର ପୁଣ୍ୟତପା ମହାରାଜା ଦଶରଥ। ଆଉ ଗୁରୁ ଆଶୀର୍ବାଦ ଦେଲେ ନା ନାହିଁ? ନିଶ୍ଚିତ ଭାବରେ ଗୁରୁ ଯେତେବେଳେ ଶିଷ୍ୟକୁ ଆଶୀର୍ବାଦ କରିବାକୁ ବାଧ୍ୟ। ଗୁରୁ ଆଶୀର୍ବାଦ କେମିତି କଲେ? କହିଲେ, ଧରହୁ ଧୀର, ଧରହୁ ଧୀର ହୋଇ ହହିଁ ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରହୁ ଧୀର ହୋଇ ହଇଁ ସୁତ ଚାରି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଚାରି ପୁଅ ହେବେ, ଗୋଟିଏ ନୁହଁ। ଆଉ ସେ ପୁଅମାନେ କେମିତି ହେବେ ନା ତ୍ରିଭୁବନ ବିଦିତ ଭଗତ ଭୟହାରୀ, ଭକ୍ତର ଭୟକୁ ହରଣ କରିବେ, ତିନି ଭୁବନରେ ଖ୍ୟାତି ଲାଭ କରିବେ, ଚାରି ପୁତ୍ର ହେବେ। ଦଶରଥ ମହାରାଜ କୃତକୃତ୍ୟ ହେଇ ଗୁରୁଙ୍କର ଆଶୀର୍ବାଦ ନେଇ ଫେରିଲେ। କିନ୍ତୁ ଫେରିବା ବାଟରେ ଦଶରଥ ମହାରାଜ କ'ଣ କଲେ ନା ଜଙ୍ଗଲ ମଝିରେ ପାରିଧି କରିବା ପାଇଁ ରହିଗଲେ, ଶିକାର କରିବା ପାଇଁ ରହିଗଲେ। ରାତିରେ ଯେ ଘନଘୋର ରଜନୀ ଭିତରେ ଦଶରଥ ମହାରାଜ ଶୁଣିଲେ ଅତି ନିକଟରେ ସରଜୁ ନଦୀରେ ଗୋଟେ ଘଡ଼ ଘଡ଼ ଶବ୍ଦ ଶୁଭୁଛି। ଦଶରଥ କାନ ପାରିଲେ, ଏ ଘଡ଼ ଘଡ଼ ଶବ୍ଦ କ'ଣ ହେଇପାରେ? କୋଷେ ଦୂରରୁ ଦଶରଥ ମହାରାଜ ଶୁଣିପାରନ୍ତି। କୋଷେ ଦୂରରୁ ଶୁଣିକିରି କହିଲେ, ଘଡ଼ଘଡ଼ ଶବ୍ଦ କ'ଣ ହେଇପାରେ? ବୋଧହୁଏ ଗୋଟେ ବଣୁଆ ହାତୀ ଜଳପାନ କରୁଛି। ଇଏ ବଣୁଆ ହାତୀ ଜଳପାନ କରିବା ପରେ ଆସିକିରି ଆମେ ଶୋଇଥିବୁ, ଆମର ଯେଉଁ ରହିବାର ଜାଗା, ଆମେ ଯେଉଁ ତମ୍ବୁ ପକେଇଛୁ, ତା ଉପରେ ହୁଏତ ଅତ୍ୟାଚାର କରିପାରେ। ତେଣୁ ଶିକାର ମଧ୍ୟ କିଛି କରିନଥିଲେ, ରାତିରେ ଶୋଇଥିଲେ। ହଠାତ୍ ଗୋଟିଏ ଶର, ଦିବ୍ୟ ଶର ତୁଣିରୁ କାଢ଼ିଲେ। ସେ ଶର ନାମ ହେଉଛି ଶବ୍ଦଭେଦୀ ଶର। ଶବ୍ଦ ଯୁଆଡ଼ୁ ଆସୁଥିବ ସେ ଶରକୁ ସିଆଡ଼େ ମାରିଦେଲେ ଯୋଉଠୁ ଶବ୍ଦ ଆସୁଥିବ, ଯିଏ ଶବ୍ଦ କରୁଥିବ ସେ ପ୍ରାଣୀ ଦେହରେ ଶର ବାଜିବ ଏବଂ ନିଶ୍ଚିତ ଭାବରେ ତାକୁ ବଧ କରିବ। ଅମୋଘ ଅସ୍ତ୍ର, ଏକ ବ୍ରହ୍ମାସ୍ତ୍ର ପରି ଅସ୍ତ୍ର। ଶବ୍ଦଭେଦୀ ଶର ମାରିଦେଲେ। ଶୁଭିଲା ଚିତ୍କାର, ହା ତାତ ହା ମାତ, ହା ତାତ ହା ମାତ। ଇଏ ଶବ୍ଦ ଥିଲା ଶ୍ରବଣ କୁମାରଙ୍କର। ଶ୍ରବଣ କୁମାର ଜଣେ ଋଷିପୁତ୍ର, ତାଙ୍କର ପିତା ଏବଂ ମାତା ଉଭୟ ହେଉଛନ୍ତି ଅନ୍ଧ। ତେବେ ଅନ୍ଧମୁନି ଦମ୍ପତି, ଅନ୍ଧ ଦମ୍ପତିଙ୍କୁ ଶିକା ବାଉଙ୍ଗିରେ କାନ୍ଧରେ ବହି ଶ୍ରବଣ କୁମାର ବିଭିନ୍ନ ତୀର୍ଥ ବୁଲଉଥିଲେ। ଆଜିର ସମାଜରେ ସୁପୁତ୍ରମାନେ, ଆଜିର ସୁପୁତ୍ରମାନେ ଯେତେବେଳେ ଟିକେ ଯୋଗ୍ୟ ହେଇଯାଉଛନ୍ତି, ଯେତେବେଳେ ବଡ଼ ବଡ଼ ସହରରେ ଚାକିରି କରୁଛନ୍ତି, ଦେଶ ବିଦେଶ ପର୍ଯ୍ୟଟନ କରୁଛନ୍ତି, ପିତାମାତାଙ୍କର ତୀର୍ଥ ଗମନର ବାସନା, ପିତାମାତା ଯେ ବୁଲିବାକୁ ଟିକେ ଚାହାନ୍ତି ଶେଷ ଜୀବନରେ, ଜୀବନ ସାରା ପିଲାଙ୍କୁ ଗଢ଼ି ଗଢ଼ି ଜୀବନ ଚାଲିଗଲା, ଶେଷ ଜୀବନରେ ପିଲା ମଣିଷ ହେଇଗଲେ, ଏବେ ଟିକେ ଶାନ୍ତି ମିଳିଛି, କିନ୍ତୁ ବୁଲିବାକୁ ଇଚ୍ଛା ହେଉଛି, ହେଲେ ବୁଲେଇବ କିଏ? ଯାହାକୁ ଜନ୍ମ କରିଥିଲେ ଜନ୍ମଦାତା ପୁତ୍ର, ଜନ୍ମଦାତ୍ରୀ କନ୍ୟା, ଏମାନେ ବିଦେଶରେ, ଏମାନେ ଏପରି କର୍ମରତ, ପିତାମାତାଙ୍କ ପ୍ରତି ଧ୍ୟାନ ଦେବାକୁ ସମୟ ନାହିଁ। କିନ୍ତୁ ଧନ୍ୟ ଶ୍ରବଣ କୁମାର, ସେତେବେଳେ ଯାନ ନଥିଲା, ଗାଡ଼ି ଘୋଡ଼ା ନଥିଲା, ଏରୋପ୍ଲେନ୍ ନଥିଲା, କିନ୍ତୁ ନିଜ ସ୍କନ୍ଧରେ, ନିଜ କାନ୍ଧରେ ବହନ କରିଛନ୍ତି ପିତାମାତାଙ୍କୁ। ପିତାମାତାଙ୍କୁ ନିଜ ସ୍କନ୍ଧରେ ବହନ କରି ସର୍ବତ୍ର ଭ୍ରମଣ କରୁଛନ୍ତି, ତୀର୍ଥ ଭ୍ରମଣ କରୁଛନ୍ତି। ଆଉ ସେଦିନ ରାତିରେ ଦଶରଥ ଯେଉଁଠି ରହିଛନ୍ତି ତାହାର ଅଦୂରରେ ରହିଛନ୍ତି ପିତାମାତା, ଏବଂ ରାତିରେ ତୃଷା ହେବାରୁ, ଶୋଷ କରିବାରୁ ଶ୍ରବଣ କୁମାର ଜଳଘଟ ନେଇ, ମାଠିଆ ନେଇ ଯାଇଛନ୍ତି ପାଣି ଆଣିବା ପାଇଁ। ଏବଂ ପାଣି ଆଣିଲା ବେଳେ ପାଣି ଯେତେବେଳେ ନଦୀରେ ପାଣି ଭର୍ତ୍ତି କରିଛନ୍ତି, ମାଠିଆ ଶୂନ୍ୟ ଘଟ ଶବ୍ଦ କରିଛି, ଘଡ଼ ଘଡ଼ ଶବ୍ଦ କରିଛି, ଏବଂ ସେଇ ଶବ୍ଦ ଅନୁସାରେ ଶବ୍ଦ ଭେଦି ବାଣ ମାରିଛନ୍ତି ଦଶରଥ ମହାରାଜ। ଦଶରଥ ମହାରାଜ ଧାଇଁଗଲେ ଯେଉଁପଟେ ଶବ୍ଦ ଆସୁଥିଲା, ଦେଖିଲେ ଇଏ କ'ଣ? ଇଏ ଜଣେ ଋଷିପୁତ୍ର, ଜଣେ ଋଷିପୁତ୍ରଙ୍କୁ ମୁଁ ବଧ କଲି। ଶ୍ରବଣ କୁମାରଙ୍କ ଠାରୁ ସବୁ କଥା ଶୁଣିଲା ପରେ ଦଶରଥ ହତପ୍ରଭ ହେଇଗଲେ। କ'ଣ କରିବି, କ'ଣ କରିବି? ଆହା ହା, ବ୍ରହ୍ମହତ୍ୟା ହେଇଗଲା। ମୁଁ ଅଯୋଧ୍ୟାର ରାଜା ଦଶରଥ କେବେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର କରେନି, ପାପ କରେନି, କିନ୍ତୁ ଆଜି ମୋ ଦ୍ୱାରା ଏକ ବ୍ରାହ୍ମଣ ପୁତ୍ରର ବଧ ହେଇଗଲା। ପୁଣି ଶୁଣିଲେ ତାଙ୍କର ତୃଷାର୍ତ ପିତାମାତା, ତୃଷାର୍ତ ପିତାମାତାଙ୍କ ପାଇଁ ସେ ଜଳ ନେଇକରି ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଦେଇଛି। କେଡ଼େ ବଡ଼ ଦୁଃଖ ସଜ୍ଜନ ବୃନ୍ଦ। ଅନ୍ଧମୁନିଙ୍କର ନାମ କ'ଣ, ଏକଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଅନ୍ଧମୁନି କିପରି ଅଭିଶାପ ଦେଇଛନ୍ତି ଦଶରଥ ମହାରାଜଙ୍କୁ, ତା ପରବର୍ତ୍ତୀ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଆପଣମାନେ ସଜାଗ ଥିବେ ନିଶ୍ଚିତ ଭାବରେ ହରିକଥା ଦର୍ଶନ କରିବା ପାଇଁ କଳିଙ୍ଗ ଟିଭି ଚ୍ୟାନେଲରେ। ଏଇଠି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ସାମାନ୍ୟ କୀର୍ତ୍ତନ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ।